ବାଲେଶ୍ୱର ଜିଲ୍ଲା ସରିଛି, ମୟୂରଭଞ୍ଜ ଜିଲ୍ଲା ଆରମ୍ଭ ହେଇଛି। ଏଇଠୁ ଗୋଟେ ରାସ୍ତା ଆପଣଙ୍କର ବାଁ ପାଖରେ ଅଛି, ସେଇ ରାସ୍ତାରେ ଆମେ ଯାଉଛୁ।
ହଁ, ଇଆଡ଼େ ଉଠିଲୁ, ହଁ, ଇଆଡ଼େ ଦେଇକି। ସିଧା ବାଟ ବାଟେ ଚାଲି।
କୋଉ ଆଡ଼ିକି? ଆଉ ଏଠି ଜଙ୍ଗଲୀ ଜନ୍ତୁ କ'ଣ ସବୁ ରହନ୍ତି?
ମୟୂର, ଭାଲୁ ବି ଅଛନ୍ତି।
ଭାଲୁ ଅଛନ୍ତି।
ଆଉ ଅଲଗା ଜୀବଜନ୍ତୁ ବି ଅଛନ୍ତି।
ଏଇଭଳି ଏକ ମନୋରମ ପରିବେଶ, ତେଣୁ ପ୍ୟାଣ୍ଟିଂ ତ ହେବ, କାରଣ ମାଉଣ୍ଟେନିୟରିଂ କରିବା ଟିକେ କଷ୍ଟ କାମ ନିହାତି। ଗୋଟେ କୁଡ଼ିଆଟିଏ ମଧ୍ୟ ଆମେ ଦେଖିପାରୁଛୁ ଆଗରେ।
ମାଙ୍କଡ଼ ଅଛନ୍ତି ପ୍ରବଳ। ବିଶ୍ୱାସ କରିନି ଆପଣ, ଏଇ ମୋଟା ମୋଟା ବାହନ ବାବାଙ୍କ ଚାରିକଡ଼ ଶୋଇଛନ୍ତି।
ବାଡ଼େଇଲେ ନା ବାବା କଂସା ପଥର?
ହଁ, କଂସା, ହଁ, ମା, ଇଏ ଓଡ଼ିଶାର ଗୋଟେ ଅନ୍ୟତମ ବିଚିତ୍ର ଜାଗା।
ଆମେ ବର୍ତ୍ତମାନ ଯିବା କଂସା ପଥର। କଂସା ପଥରରୁ ପୁଣି ଯିବା ଆମର ଅଲେଖ ମଠ, ସପ୍ତଫେଣୀ ଯେଉଁ ଅଛନ୍ତି।
ହଁ ହଁ ହଁ
ପୁଣି ଯିବା ହାତୀପେଟା, ତାପରେ ସେଠି ଯିବା ଦେବସଭା, ତାପରେ ସେଟା ପଞ୍ଚ ପାଣ୍ଡବ ଗୁଫା।
ଭାଇ ବନ୍ଧୁ, ଆମେ ଗୋଟେ ଜାଗାକୁ ଯାଉଛୁ, ଅତି ଗୁପ୍ତ ସ୍ଥାନ ସିଏ। ଆପଣ ଏ ଗୁଡ଼ି ଟିକେ ଦେଖିପାରୁଥିବେ। ପ୍ରାୟ ସନ୍ଧ୍ୟା ଆଗତ ସମୟ, ପାଖାପାଖି 4ଟା ହେଇଗଲାଣି। କୌଣସି ସାଧୁ ମହାତ୍ମାଙ୍କର ଦର୍ଶନ କରିବା ପାଇଁ ହେଲେ ଅନେକ କଷ୍ଟ କରିବା ପାଇଁ ପଡ଼େ। ଆପଣ ଦେଖିପାରୁଛନ୍ତି, ଖାଲି ଶାଳ। ହଁ, ଏଇଟା ଗୋଟେ ଷ୍ଟୋନ୍ କ୍ରସର ୟୁନିଟ୍ ଅଛି। ଏଠି କେହି ନାହାନ୍ତି ଭଳିଆ ଲାଗୁଛି।
ନାଇଁ, କ୍ରସର ପାଖରେ ଗାଡ଼ି ରଖିଦେଇକି ସେବାଟେ ଉପରକୁ ଯିବାକୁ ପଡ଼ିବ।
ଏଇଭଳିଆ ଏକ ଟାଙ୍ଗରା ରାସ୍ତା ଯାଇଛି, ସେଇ ପାଖରେ ଲୋକମାନେ ଯାଉଛନ୍ତି ସାର୍। ନା, ମୋତେ ଲାଗୁଛି ଏଇ ପାଖରେ। ସେ ଛୁଆକୁ ଡାକିକି ଆଣିବା। ଆପଣ ଏଇଠି ହେଉଛି ଫ୍ୟାମିଲି ଧରିକି ରହୁଛନ୍ତି ନା? ହଁ ନା, ବାଲେଶ୍ୱର ୟୁନିଭର୍ସିଟିରେ ମୋର କାମ ଥିଲା। ଘର ଭଦ୍ରକ, ବୁଝିଲେ ନା? ଆପଣଙ୍କ ନାଁ କ'ଣ?
ମୋ ନାଁ କାର୍ତ୍ତିକ ଦେହୁରୀ। ଏଇ ବାଟେ ପଳେଇବେ।
ଏ ଭାଇ, ଆମେ ଏଇ ପାଖରେ ଯାଉଥିଲୁ।
ଏଇ ପାଖରେ?
ହଁ।
ଏଇ ତ ଏଇ ଗଲେ କିଛି କଥା ନାହିଁ, ଏଇଟା ହେଲା ପୁରୁଣା ରାସ୍ତା।
ଆଚ୍ଛା, ଆଉ ଏଠି ଜଙ୍ଗଲୀ ଜନ୍ତୁ କ'ଣ ସବୁ ରହନ୍ତି?
ଜଙ୍ଗଲ ଜନ୍ତୁ ମୟୂର।
ମୟୂର।
ଆଉ ଭାଲୁ ବି ଅଛନ୍ତି।
ଭାଲୁ ଅଛନ୍ତି।
ଗୋଟେ ଦିଟା ଭାଲୁ ବି ଅଛନ୍ତି। ତା ସାଙ୍ଗରେ ଆମର ଏଇ ଆଉ ଅଲଗା ଜୀବଜନ୍ତୁ ବି ଅଛନ୍ତି। ଏଇଟା ଏଇ ରାସ୍ତାଟା, ଏଇଟା ସିଧା, ଏଇଟା ପଳେଇଯିବ।
ଭାଲୁ ଫାଲୁ ବାହାରିବେ?
ନା ନା।
କୋଉ ଏଇ ବାଟରେ ପଳେଇବ?
ଏଇଟାରେ ପଳେଇବ। ଭାଲୁ ଫାଲୁ ଏବେ।
ଏଇଟା ଗୋଟେ ରାସ୍ତା?
ଗୋଟେ ରାସ୍ତା।
ହଉ ବନ୍ଧୁଗଣ, ଏ ବଡ଼ ଦୁର୍ଗମ ରାସ୍ତା, ଭାରି ତୀଖା ହେଇଛି ଉଠିବାକୁ। ସ୍ଥାନୀୟ ବାସିନ୍ଦା ସେମାନେ କହୁଛନ୍ତି, ହଁ, ବନ୍ୟଜନ୍ତୁମାନେ ଅଛନ୍ତି ଏଠି, କିନ୍ତୁ କାହାରି କେବେ କିଛି କ୍ଷତି କରିନାହାନ୍ତି। ଏଇଠି ସାର୍ ସମତଳ ହେଇଯାଉଛି ଏଇଠୁ। ଜୟ ସିଆରାମ। ଜଙ୍ଗଲର ପରିବେଶ ଯେତିକି ଭୟାବହ, ସେତିକି ମଧ୍ୟ ଶାନ୍ତି ପ୍ରଦାନ କରେ। ଆପଣ ପକ୍ଷୀର କାକଳି, ଗଛମାନଙ୍କର ନୀରବ ଚାହାଣୀ, ଅନେକ ବନ୍ୟ ଜୀବଜନ୍ତୁଙ୍କର ନିବାସସ୍ଥଳୀ। ତା ଭିତରେ ଯେଉଁମାନେ ଶାନ୍ତି ଖୋଜିବାର ପ୍ରୟାସ ରଖନ୍ତି, ସେଇମାନଙ୍କୁ ଆମେ ତପସ୍ୱୀ ଭାବରେ ଜାଣୁ ଏବଂ ସେମାନେ ମ୍ୟାଡନିଂ କ୍ରାଉଡ଼ରୁ ବହୁତ ଦୂରକୁ ପଳେଇ ଆସନ୍ତି, ପଳେଇ ଆସିକିରି ଏଇ ଜାଗାରେ ରହନ୍ତି। ଆପଣ ଦେଖିପାରିବେ, କିଛି ପଥୁରିଆ ରାସ୍ତାକୁ ଆମେ କ୍ରସ୍ କଲା ପରେ ଟିକେ ପହଞ୍ଚିଲୁ ପୁଣି ଗୋଟେ ଜାଗାରେ, ଯେଉଁଟାକି ସରକାରଙ୍କର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରସ୍ତୁତି ଆରମ୍ଭ ହେଉଛି। ଏଠି କିଛି ଷ୍ଟେପ୍ସ ମଧ୍ୟ ତିଆରି ହେଇଗଲାଣି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପାହାଚ ଆପଣଙ୍କୁ ପୁଣି କ୍ରସ୍ କରିବା ପାଇଁ ପଡ଼ିବ। ଆମକୁ ଆଗରେ ଗୋଟେ ନାଲି ପତାକା ଦେଖିବା ପାଇଁ ମିଳୁଛି। ତେଣୁ ଏଇଭଳି ଏକ ମନୋରମ ପରିବେଶ, ଗୋଟେ କୁଡ଼ିଆଟିଏ ମଧ୍ୟ ଆମେ ଦେଖିପାରୁଛୁ ଆଗରେ, ଆପଣ ଦେଖିପାରୁଥିବେ। ଆସନ୍ତୁ।
ପିଲାଟା ଜ୍ୱର ହେଲା ମାନେ ମୁଁ ଡାକ୍ତରଖାନା ନିଏନି ହଠାତ୍।
ହୋ ହୋ।
ଏଇଠିକି ଆଣିବି ବାବାଙ୍କ ପାଖକୁ। ବାବା ଯଦି ନ ପାରିବେ, କହିବେ ଯେ ନା, ଟିକେ ମେଡିକାଲ ଟିକେ ନେଇଯାଅ।
ହଁ, ତାହେଲେ କହିବେ। ହଁ, ଆଉ କେତେ ବାଟ?
ଏଇଟା ପୁରା ପହଞ୍ଚିଗଲେ ଗୁମ୍ଫାଟା।
ପହଞ୍ଚିଗଲେ?
ହଁ, ଗୁମ୍ଫା ପହଞ୍ଚିଗଲେ। ପୁଣି ଅଛି ସାର୍ ଜାଗା।
ଆଚ୍ଛା, ପଥରରେ ପଥର ପିଟିଲେ କୋଉଠି? ହଁ।
ସେଇଥିପାଇଁ ତ ମୁଁ ଆସୁନି ନା।
ସେ ଭାଇ ଆସୁଛନ୍ତି, ଯିବା ନା ଭିତରକୁ?
ହଁ, ଏଇଟା ହିଁ ଆମର ଶିବ ଠାକୁର ଏଇ ମନ୍ଦିରଟା, ଗୁମ୍ଫା ମନ୍ଦିର ହଉଛି ଏଇଟା।
ମୋବାଇଲ ଲାଇଟ୍ ଲଗେଇବି ବାବା? ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ।
ବାବା ରୁହନ୍ତି। ଆଉ ଯିଏ ବାବା ସେ ଅଲେଖ ବାବା ଯିଏ, ତାଙ୍କର ତ ପୂଜା ପଟନ ନାହିଁ। ଅଲେଖ ବାବାଙ୍କର ତାଙ୍କର ନିରାକାର ବାବା, ସିଏ ଯିବା ଆସିବା କରନ୍ତି। ତାଙ୍କ ମଠଟା ଏଇ ଉପରେ।
ସିଏ ରହୁଛନ୍ତି ସେଠି?
ନା, ସିଏ ଆସନ୍ତି, ଦିନରେ ଆସନ୍ତି ପୁଣି।
ଏଇଟା କ'ଣ ଏଇ ପାଖରେ ରାସ୍ତା ଅଛି?
ହଁ, ଏଇଟା ରାସ୍ତା ଅଛି।
ଏଇଭଳିଆ ହେଇକିରି।
ଆପଣ ଧୀରେ ଧୀରେ ଆସନ୍ତୁ ସାର୍। ଏଇଭଳିଆ ଆମେ ସେପଟେ ବି ଘର ବାଟରୁ ଆସନ୍ତି।
ଆଜ୍ଞା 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 ଏଠି ତ ମାଙ୍କଡ଼ ତ ନାହାନ୍ତି ନା?
ମାଙ୍କଡ଼ ଅଛନ୍ତି ପ୍ରବଳ।
ତାହେଲେ ଏତେ ଏତେ ପ୍ରଭାବ ଏଠି ଅଛି।
ଦିଟା।
ହଁ।
ଏଇ କଂସା ପଥର ପାଖରେ।
ହଁ ହଁ ହଁ
ଏ ଯେଉଁ ଟାଇଁ ଟାଇଁ ବାଜୁଛି।
ହଁ ହଁ ହଁ
ସେଇଠି କଂସା, ଏଇଠିକି ଆସନ୍ତୁ।
ସବୁ ପଥର ହଉଛି ଟଁ ଟଁ ବାଜୁଛି ନା?
ନା, ସବୁ ପଥର ନୁହେଁ। ମଠଟା ଗୁମ୍ଫାଟା ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଠୁ କ'ଣ ପୁରା ଏଇଟା ଏ ଜାଗାଟା କ'ଣ କହିଲେ?
ଏଇଟା ପୁରା ଆମର କୁଲଢିଆଟା।
କୁଲଡିହା।
କୁଲଢିଆ ଅରଣ୍ୟଟା।
କୁଲଡିହା ଅରଣ୍ୟ।
ଅରଣ୍ୟ।
ସାଙ୍ଚୁଆରୀଟା।
ହଁ, ସାଞ୍ଚୁରୀଟା ପୁରା। ପଞ୍ଚଲିଙ୍ଗେଶ୍ୱର, ସବୁ ପଞ୍ଚଲିଙ୍ଗେଶ୍ୱର ଏଇଟା ଯାଉଛି ଆଉ। ଏଇଠୁ କତରୁ ଆମର ଇଆଡ଼କୁ କୁଲଢିଆ। ଏଇଟା ଚାଲିଗଲା ଆମର ଶିମିଳିପାଳ। ଏଟା ହଉଛି ବର୍ଡର ଏମିତି ଅଛି।
କେମିତି?
ଏଇରକମ ବର୍ଡର ଅଛି। ଆଉ ଏଇ ଯୋଉ ହୁଡ଼ି ନୁହେଁ ନା, ଏଇ ଦେଖାଯାଉଛି।
ଏଇ ଯୋଉ ହୁଡ଼ିଟା?
ଏମିତି ଆସିଛି ଯୋଉ ସରୁଆରକୁ। ସେଇଟା ଇଆଡ଼କୁ ମାନେ ଆମର ବାଲେଶ୍ୱର। ସିଆଡ଼କୁ ଗଲା ମୟୂରଭଞ୍ଜ।
ଇଆଡ଼େ ହେଲା ମୟୂରଭଞ୍ଜ ହେଲା ନୀଳଗିରି ପାହାଡ଼।
ଏଇଟା ନୀଳଗିରି ପାହାଡ଼ଟା ତାପରେ ଏଇ ଯୋଉ ଦେଖାଯାଉଛି ମେଘୁଆରକ। ଏଇ ଯୋଉ ଏଇ ସିଧାରେ ଯୋଉ ଦେଖାଯାଉଛି ମେଘୁଆରକ, ସେଇଟା ହେଲା ନୀଳଗିରି ପାହାଡ଼। ଘଣ୍ଟା ପଥର ଏଇଠି।
ଘଣ୍ଟାଟା କୋଉଠି ଅଛି? କୋଉଠି?
ଏଇଠି, ସେଇ ବାଟେ ଯିବା।
ହଁ, ଏ ବାଟେ ଯାଇ ହବନି?
ନା, ଏପଟେ ଯାଇ ହବନି, ଆପଣ ଯାଇପାରିବେନି।
ଇଏ ଓଡ଼ିଶାର ଗୋଟେ ଅନ୍ୟତମ ବିଚିତ୍ର ଜାଗା।
ଆସନ୍ତୁ, ଆପଣ ଦେଖିଲେ ଜାଣିପାରିବେ ସବୁ।
ହଁ ସାର୍, କଷ୍ଟ ଲାଘବ ହେଲା।
ସେ କଥା ନୁହେଁ।
କି କଥା ଇଏ?
ଆପଣ ବୁଝିଲେ ନା?
ହଁ।
ମନ ସିନା ଅଛି।
ମନ ସିନା ଅଛି, କିନ୍ତୁ ଏଟା ତ ନାହିଁ ନା।
କହୁଛି ଯିବିନି।
ଏଠିକି ପରିବାର ପରିଜନ ଧରିକି ଆସୁଛନ୍ତି ନା ସ୍ତ୍ରୀ ପିଲା ଧରିକି?
ମକର ମେଳା। ଆଉ ଚାଲିଗଲା ଆମର ଶିବରାତ୍ରି।
ହଁ, ଏଇ ଜାଗାଟାକୁ କ'ଣ କହନ୍ତି?
ହଉଛି ଛତାରକ ହେଇଛି ହୁଡ଼ିଟାକ ଦେଖିବେ।
ହଁ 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 ସେଥିପାଇଁ ହଁ, ସେଥିପାଇଁ ତ ଛତା ହୁଡ଼ି ବୋଲି କହୁଛନ୍ତି।
ଗଲା ପରେ ଏଟା ହଉଛି ଛତା ଆଡି କୁହନ୍ତି, ନହେଲେ ଛତ୍ରେଶ୍ୱର।
ଆଜ୍ଞା ଆଜ୍ଞା
ଏଇଟା ହଉଛି କଂସା ପଥର।
କୋଉଟା?
ଏଇଟା ଯୋଉ ବାଜିବ, ଏଇ ପଥର ଅଛି ଯୋଉ ତା ଉପରେ।
ହଁ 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 ହଁ
ସେଇଟା ଆପଣ ବଜେଇକି ଆସନ୍ତୁ।
ଏଇଟା କିଭଳିଆ ଆବାଜ ହଉଛି ଏଇଟା?
ହଁ। ବଢିଆ ବାଜୁଛି।
କୋଉଟା? ମାନେ ଆପଣଙ୍କର
ପୁରା ଘଣ୍ଟା।
କଂସା ବାଜଣା।
କଂସା ବାଜଣା ବାସ୍।
ବାଜୁଛି। ଏଟା ପଥର ନା ଏଟା କଂସା? ଇଏ ସେଇଭଳିଆ ଆବାଜ ହଉଛି।
ଆସୁଛି ଟିକେ, ଏତେ ନାହିଁ ତାର।
ଏଇ ପଥରକୁ ପିଟିଲେ ଆପଣଙ୍କର ସାଉଣ୍ଡ ହବ। ପିଟନ୍ତୁ ସାର୍, ଟିକେ ଦେଖିବା। ଇଏ ଗୋଟେ କଂସା ଧାତୁର ପଥରଟା, ଗୋଟେ ବ୍ରାସ୍ ମେଟାଲ ଭଳି ଲାଗୁଛି। ସେଇ ପରା ତା ଉପରେ ସତେ କି ଗୋଟେ ପଥରର ଆବରଣ ହେଇଯାଇଛି ନା ଇଏ ସବୁ ନୁହନ୍ତି? ଗୋଟେ ଇଏ ଅନନ୍ୟ ପଥର।
ଏ ଅନନ୍ୟ ପଥର ହେଇଛି ବୋଲିକି।
ଏଇଟା ଫ୍ରି ଅଛି, ୟା ଉପରେ ଯୋଡ଼ି ହେଇକି ରହିଛି। ୟାର ଭାଇବ୍ରେସନଟା ସେଠିକି ଯାଉଛି, ତାର ଭାଇବ୍ରେସନଟା ଇଏ ନେଉଛି। ହଁ।
ନହେଲେ
ତେଣୁ ପଥର ହେଉଛି ଏଇଠି। ଇଏ ମଧ୍ୟ କିଛି ଅଂଶରେ ଅଛି ଭଳିଆ ଲାଗୁଛି। ଇଏ ବି କିଛି ଅଂଶରେ ଅଛି।
ଅଛି।
ଏଇ ସେଇଭଳିଆ ଆବାଜ ଅଛି।
ଅଛି।
ଆସନ୍ତୁ ଯିବା।
ବିରାଟ ବଡ଼ ବଡ଼ ଅଛି।
ଆଜ୍ଞା, ଏଇଟା ତାଙ୍କର ବାସସ୍ଥଳୀ ଆଉ।
ହଁ, ଏଟା ବାସସ୍ଥଳୀ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିଲେ ଏଠି?
ୟାକୁ ସପ୍ତଫେଣୀ ବୋଲି କହୁଛନ୍ତି, କାରଣ ବହୁତ ଗୁଡ଼ାଏ ଫେଣା ଧରି ଏଠି ରହୁଛନ୍ତି। ୟା ତଳେ ଏଇଠି ଅଲେଖ ବାବା ହେଉଛି କିଏ ବସା ଉଠା କରୁଥିଲେ।
ବାବାଙ୍କର ଘର ଏଇଟା।
ଘର କୋଉଟା?
ପୂଜା ପଟଳ ତାଙ୍କର।
ଓହୋ, ଏଇଠି ସେ ଆଶ୍ରମ କରିକି ଏଇଠି ବସନ୍ତି। ଏଇଟା କି ଗଛଟା ଭାଇ?
ଏଇଟା ନା?
କଞ୍ଚନ କି?
କଞ୍ଚନ, ହଁ, କଞ୍ଚନ।
ଆଚ୍ଛା।
ଆପଣ ଠିକ ଚିହ୍ନିଲେ ଆଉ।
ହଁ, କଞ୍ଚନ ଗଛଟା।
ଆପଣ ସେଇ ମୁଣ୍ଡରୁ ଏଇ ମୁଣ୍ଡରୁ ଆପଣ ଲକ୍ଷ୍ୟ କରିବେ, ହାଇ ତଳ ପର୍ଯ୍ୟନ୍ତ ଆସନ୍ତୁ।
ଓହୋ, ହାତୀ ଭଳିଆ ଦେଖାଯାଉଛି କହୁଛନ୍ତି ଆପଣ।
ହଁ।
ବଡ଼ ବିଚିତ୍ର ଜାଗା ଇଏ। ପ୍ରକୃତିର କୋଳରେ ବଡ଼ ବଡ଼ ପଥର ବିଭିନ୍ନ ପ୍ରକାର ସାଇଜ୍ ସବୁ ନେଇ ନେଇଛି। ଆରେ ବାহ, ଆପଣ ତ ଠିକ୍ କହିଛନ୍ତି। ଇଏ ତ ହାତୀର ହେଉଛି ପଛ ପାଖ। ଇଏ ହାତୀର ପଛ ପାଖ ଏବଂ ସେଠି ହାତୀର ହେଉଛି ମୁଣ୍ଡ।
ମୁଣ୍ଡ।
ହଁ, ପୁରା ହାତୀ ଭଳି ଦେଖାଯାଉଛି, ଆପଣମାନେ ଦେଖିପାରିବେ। ସେଠି ହାତୀର ଶୁଣ୍ଢ ଆପଣ ଦେଖିବେ, ସେ ସାଇଡ଼ରେ ହାତୀର ମୁଣ୍ଡ ଆଉ ଶୁଣ୍ଢ, ଆଉ ଏ ପାଖଟାର ହାତୀର ପଛ ସାଇଡ଼ଟା। ହାତୀ ପେଟା ବୋଲି ଲେଖା ହେଇଛି। ପ୍ରକୃତି ସବୁ ତାର ମାନେ ଗଛ ଲତାରେ ବିଭିନ୍ନ ପ୍ରକାର ସବୁ ହେଉଛି ପଶୁପକ୍ଷୀଙ୍କର ଆକୃତି କରିଦେଉଛି।
ରହିଛି ଆଉ।
ସେଟା ପଥର ହେଇଥାଇପାରେ, ସେଟା ଗୋଟେ ଗଛ ହେଇପାରେ। ଏଇଠୁ ଆପଣ କୋଉଠିକି ନେବେ କହିଲେ?
ଦେବସଭା।
ଦେବସଭାକୁ ଯିବା। ଗହରଣା, ଗହରଣା ଗଛ।
ୟାରି ପତ୍ର ବେଶୀ ଖାଆନ୍ତି ହାତୀ।
ହାତୀ ଖାଆନ୍ତି।
ହଁ।
ଆହା।
ହାତୀ ଏଠିକି ପ୍ରାୟ ସବୁବେଳେ ଉଠନ୍ତି।
ସବୁବେଳେ ଉଠନ୍ତି?
ହଁ।
ଏବେ ବି ଆସୁଛନ୍ତି ହାତୀ ମାନେ?
ଏବେ ବି ଆସୁଛନ୍ତି। ଏଇ ପୁରା ତାର ଫାର ସବୁ, ଲାଇନ ତାର ଫାର ସବୁ ଛିଡେଇ ଛୁଡାକି ଏଇଠି ଏଇ ଜାଗାରେ ହାତୀ ଛୁଆ ଦେଇକି ବି ଯାଆନ୍ତି।
ଆଚ୍ଛା, ଏଇଟା ବାଲେଶ୍ୱର ଜିଲ୍ଲାରେ ଯାଉଛି ନା ମୟୂରଭଞ୍ଜ ଜିଲ୍ଲାରେ ଯାଉଛି?
ଏଇଟା ବାଲେଶ୍ୱର ଜିଲ୍ଲା।
ବର୍ଡରଟା ଏଇଟା।
ଏମିତି ଯାଇଛି। ଏଇଟା ହେଲା ଦେବସଭା ଚତୁରୀ, ଏଇଟା ଚତୁରୀ।
ଚତୁରୀ, ଚତୁରୀ। ଆରେ ବା, ଇଏ ଏକ ଆକୃତି ଦେଇଛନ୍ତି ଏ ପଥରକୁ, ଶମ୍ଭୁଙ୍କର ଆକୃତି ଦିଆହେଇଛି। ଜୟ ଶିବ ଶମ୍ଭୁ।
ଏଇ ତଳେ ହାତୀ ଆସିକି ଛୁଆ ଦେଇକି ରହିକି ଛୁଆ ବଡ଼ କରିକି ନେଇକି ଯାଆନ୍ତି।
କୋଉଠି? ଏଇଠି?
ଏଇ ଜାଗାଟା।
ଓହୋ, ଏଇଟା ହାତୀମାନଙ୍କ ପାଇଁ ଏକ ସୁରକ୍ଷିତ ଗୋଟେ ଅଭୟାରଣ୍ୟ ଭଳିଆ ଜାଗା ଇଏ।
ହଁ, ଏଠି ମାନେ ଏଇ ଯୋଉ ଆମର ଧରନ୍ତୁ ଗୋଟେ ଅଣ୍ଡିଆ ଛୁଆ ଦେଲା, ସେ ଅଣ୍ଡିଆ ବଡ଼ ଗୁଡ଼ା ତ ମାରିଦେବେ ନା, ରଖିବେନି।
ହଁ ହଁ କୋଉମାନେ ମାରିଦେବେ?
ବଡ଼ ଗୁଡ଼ାକ।
ଓହୋ ହୋ ହୋ ହୋ।
ମାନେ ଅଣ୍ଡିଆ ଛୁଆକୁ ଅଣ୍ଡିଆ ହାତୀ ମାରିଦେବେ।
ଏମିତି କି?
ଏମିତି କି।
ଆହା।
ସିଏ ସେଇଥିପାଇଁ ଏଇ ଜାଗା ଗୁଡ଼ାକୁ ନେଇକି ପଳେଇ ଆସନ୍ତି। ଏଇ ଜାଗାରେ ତାଙ୍କର ଆରାମସେ ବଢି।
କିନ୍ତୁ ହାତୀ ଯଦି ମାଇ ଛୁଆ ଦେଲା?
ମାଇ ଛୁଆ ଦେଲେ କିଛି ନାହିଁ।
କିଛି କରିବେନି?
କିଛି କରିବେନି। ଅଣ୍ଡିଆ
କିନ୍ତୁ ଅଣ୍ଡିଆ ଛୁଆ ଦେଲେ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବିକି ମାରିଦେବେ।
ହଁ।
ଆଁ?
ହଁ।
ଆରେ, ସତ କି?
ମାଙ୍କଡ଼ ରଖିଦିଅ ନା।
ମୁଁ ଜାଣିନି ଆଜ୍ଞା।
ଏ ବା।
ହଁ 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 କିନ୍ତୁ ଏଠି ପାଣିର ଝରଣାର ସୁବିଧା ନାହିଁ?
ଝରଣାର ସୁବିଧା ଏଇ ତଳେ ଅଛି।
ଝରଣା ଅଛି ସେଠି?
ହଁ, ଝରଣା ପୁରା ଏକଦମ ଏବେ ସୁଦ୍ଧା ହିଁ ପାଣି ଚାଲିଛି।
ଚାଲିଛି। କିନ୍ତୁ ସେଠିକି ଯାଇ ହଉନି?
ନା, ସେଠିକି ଯାଇ ହଉନି। ସେଠୁ ପାଇପରୁ ପାଣି ଉଠେଇବେ।
ଓହୋ ହୋ ହୋ। ଅଛି କିନ୍ତୁ ଝରଣା ପାଖରେ?
ଝରଣା ଅଛି। ପଞ୍ଚୁ ପାଣ୍ଡବ ଗୁମ୍ଫା।
ପଞ୍ଚୁ ପାଣ୍ଡବ ଗୁମ୍ଫା।
ପୁରା ଏକଦମ ଗୁମ୍ଫା ହେଇଛି, ମାନେ ବିରାଟ ବଡ ଗୁମ୍ଫା।
ବାବାଙ୍କ ସହିତ ଟିକେ ସତ୍ସଙ୍ଗ କରିକି ଓହ୍ଲେଇବା।
ହଁ, ଆସନ୍ତୁ।
ପଞ୍ଚୁ ପାଣ୍ଡବ ଗୁମ୍ଫା।
ଆଜ୍ଞା।
ଆମେ ଯାଇକି ପୁଣି ସେଇ ଗୁମ୍ଫା ସେଇ ଗୁମ୍ଫା ପାଖରେ ଓହ୍ଲେଇବା।
ପୁଣି ଓହ୍ଲେଇବା ସେଇ ଗୁମ୍ଫା।
ଏଇ ସବୁ ଗଛ ଗୁଡ଼ା କି ଗଛରେ ସବୁ ଯାଉଛି?
ଏଇଟା ସବୁ ଆମର ବେଲ ଗଛ।
ବେଲ ଗଛ।
ଆଉ ହେଇଟା ହଉଛି ଯୋଉ କୋଶି ଗଛ।
ସୁନେଇ ଡ୍ୟାମ୍।
ସୁନେଇ ଡ୍ୟାମ୍, ତାପରେ କାଳ ଡ୍ୟାମ୍।
କାଳ ଡ୍ୟାମ୍।
ଏଇଟା ହଉଛି ପଞ୍ଚୁପାଣ୍ଡବ ଗୁମ୍ଫା। ଏଇଟା ତାଙ୍କର ସବୁ ଯୋଉ ପଶା କାଟି ଖେଳନ୍ତି ଠାକୁରମାନେ। ଏଇଟା ହଉଛି ଗୁମ୍ଫାଟା।
ଏଇଟା ଗୁମ୍ଫାଟା?
ହଁ, ଏଇଟା ଗୁମ୍ଫାଟା।
ଏଇଟା କୁଆଡ଼େ ଯାଇଛି?
ଏଇଟା ପୁରା ଚାଲି ଯାଇଛି, ସେଇଆଡ଼େ ଚାଲି ଯାଇଛି। ହଁ, ସେ ଆର ପାରିବାଟେ ବହୁତ ବଡ ଗୁମ୍ଫା ଏଇଟା।
କୁଆଡ଼େ ଯାଇଛି କହିଲେ?
ପୁରା ଭିତର ଆଡ଼େ ସିଆଡ଼େ ଯାଇଛି।
ଓହୋ, ମାନେ ଓହୋ, ଏଠି କିଛି ଚେମିଣି ମଧ୍ୟ ରହୁଛନ୍ତି।
ରହୁଛନ୍ତି ଆଉ।
କୋଉଠି? ହଁ, ଏଇ ଯୋଉ ହଁ, ଯୋଉ ପାଣି ଗୋଟେ ଜାଗାରେ ଅଛି।
ଗୋଟେ ଜାଗାରେ ସେଇଟା ହଉଛି କାଳ ଡ୍ୟାମ୍ଟା ଏଇ କଡ଼କୁ, ସେ ପଥରକୁ ଗଲେ, ହେଇଠିକି ଗଲେ ଦେଖାଯିବ।
ସୁନ ଡ୍ୟାମ୍। ଆଜ୍ଞା ଆଜ୍ଞା।
କରପୁରଟା ପୁରା ଏଇଟା ହେଇ ଯୋଉ ହୁଡ଼ିଟା ହେଇ।
ହଁ, ସେଟା କଣପୁର।
ଏଇଟା ହଉଛି ଟାଙ୍ଗିରା ମଠ, ଆପଣ ଯୋଉ ଆସିଥିଲେ।
ଏଠି କେମିତି ଉଠୁଛନ୍ତି ଆପଣ?
ହଁ, ଏଇଟା ଗୋଟେ ଔଷଧୀୟ ଗଛ।
ହଁ ହଁ ହଁ
ପେଟ ପାଇଁ ତ ସବୁ।
ହଁ, ପେଟ ପାଇଁ ତ ସବୁ ନାଟ ଭାଇ। ଚଢ଼ିବା କଷ୍ଟ, ଓହ୍ଲେଇବା ବି କଷ୍ଟ।
ଲେଖା ଥିଲା ପାହାଡ଼ ଚଢା।
ପାହାଡ଼ ଚଢ଼ା, ହଁ। 100 କିଲୋମିଟର ପୁଣି ଫେରିବାକୁ ଅଛି। ପାହାଡ଼, ପର୍ବତ, ଜଙ୍ଗଲ, ପଶୁମାନଙ୍କର ଶବ୍ଦ, ସ୍ୱର, ଏସବୁ ସହିତ ଆମେ ପରିଚିତ ନୁହଁ। ତେଣୁ ଆମକୁ ଅତି ଭୟ ଲାଗୁଥିଲା ଏବଂ ମନରେ ମଧ୍ୟ ଉଠୁଥିଲା ପ୍ରଶ୍ନ, ଭାଇଟାକୁ ଯାଇକି ଡାକନ୍ତି କି? ଯାଇ ବି ଥିଲି। କୋଉ ବାଟେ ଆମେ ଏଇ ବାଟେ ଫେରିବା ନା ଏଇ ବାଟେ?
ନା, ଆମେ ଏଇ ବାଟେ ପଳେଇବା।
ବାବା। ଆଚ୍ଛା।
ଆଉ ସେ ବାଟେ ଯିବାନି। ଏଇଟା ଓହ୍ଲେଇଗଲେ।
ତାପରେ ଯୋଗ ଦେଖନ୍ତୁ, ଆପଣ ନିଜେ ନିଜେ ଆମ ପଛେ ପଛେ ଆସିକି ପହଞ୍ଚିଗଲେ। ହଁ ସାର୍, ଆସନ୍ତୁ, ଏଇଠି ଦେଖିକି ଆସିବେ। ପ୍ରାୟ ଅନ୍ଧାର ହେଇଗଲାଣି, ଆଉ ଦେଖାଯାଉନି। ସମୟ 5ଟା 15 ହେଇଛି। ସତେ କି ରାତି ପାହି ଆସୁଛି, ନହେଲେ ସେମିତି ଗୋଟେ ଝଟଝଟିଆ ଦେଖା ହେଉଛି। ଏଇଟା କରମଙ୍ଗା।
କରମଙ୍ଗା ପ୍ରଚୁର ଧରେ।
ଆଜ୍ଞା। କରମଙ୍ଗା ହଉ କିମ୍ବା କଇଁଆ ହଉ, ଏଇଗୁଡ଼ାକ ସବୁ ହାତୀମାନଙ୍କର ପ୍ରିୟ ଖାଦ୍ୟ। କ'ଣ କହିଲା?
ତାର ବୟସ ମୋର କାହିଁ ନା ପାରିବି ପୁତ୍ର ଉପୁଜାଇ।
ଆଉ ବୟସ ନାହିଁ ପୁତ୍ର ଉପୁଜେଇବା ପାଇଁ।
ବାବା, ବାବା କୁଆଡ଼େ ଗଲେ?
ନାଇଁ, କ'ଣ ଗୋଟେ ଝଣଝଣ ହେଇଗଲା।
ନା, ଏଇଗୁଡ଼ା।
ହଁ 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 ଆଜ୍ଞା।
ଏଇଗୁଡ଼ା। ଏଠି ଆପଣ କିଛି
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ। ଆମେ ଏଇଠି ଶୁଣିପାରୁଛୁ କି ସେଠି ବାବାଜୀ ବୋଧେ ମା ତାରିଣୀଙ୍କ ପାଖରେ ଶଙ୍ଖ ଫୁଙ୍କୁଛନ୍ତି। ବାବାଜୀଙ୍କର କ'ଣ ଖାଇବା ପିଇବା ମାଗଣ କରିକି ଆଣୁଛନ୍ତି, ଭିକ୍ଷା କରିକି ଆଣୁଛନ୍ତି ଯାହା। କେନ୍ଦୁ ଗଛଟା।
ସେଇଟା ବେଲ ଗଛ।
ଏଇଟା ବେଲ ଗଛ।
ବାଡ଼େଇଲେ ନା ବାବା କଂସା ପଥର?
ହଁ, କଂସା।
ବାଡ଼େଇଲେ ନା?
ହଁ, କଂସା ପଥର ବାଡ଼େଇଲୁ।
ଓ, ସେଇଠି ସାକ୍ଷୀ କରିଦେଇକି କହିଦେଇକି ଯିବେ ଆପଣଙ୍କର, ସେଇଆକୁ ଡାକି ଦିଅନ୍ତୁ ବାବା ଚତୁରେଶ୍ୱର, ମନସ୍କାମନା ପୂର୍ଣ୍ଣ କରିବେ।
ଆଚ୍ଛା, ଆପଣଙ୍କ ସହିତ ଦୁଇ ଧାଡ଼ି କଥା ହେଇଥାନ୍ତି ଭାବୁଥିଲି। ଆପଣ ତ ପୂଜାରେ କର୍ମରେ ବ୍ୟସ୍ତ।
ନା, ସରିଗଲା ମୋର ଏବେ।
ଆପଣ କେତେ ବର୍ଷ ହେଲା ଗୃହ ତ୍ୟାଗ କଲେଣି?
ଭାଇ, ମୁଁ 2002ରୁ।
2002ରୁ।
ହଁ।
ଆପଣଙ୍କର ଗୁରୁଦେବଙ୍କର ନାଁ କ'ଣ? କେଉଁ ପନ୍ଥାରେ ଆପଣ ଦୀକ୍ଷିତ?
ଆମେ ତ ଏଇ ଶିବ ମହିମା ଭିତରେ ଆମେ ଲୋକ, ଆଉ ମହାଦେବଙ୍କର ଭକ୍ତ। ଆଗରୁ ଏଠି ଶ୍ୟାମ ବାବା ବି ଥିଲେ, ସେ ମହାଦେବଙ୍କ ଭକ୍ତ। ମୁଁ କିନ୍ତୁ ମହାଦେବଙ୍କ ଭକ୍ତ ସେତେବେଳେ ହେଇନଥିଲି। ମୁଁ ମୋର ମା ତାରିଣୀଙ୍କ ଭକ୍ତ। ମାଙ୍କୁ ପାଇଗଲା ପରେ ବାବାଙ୍କୁ ପାଇତେ ସହଜ ହୁଏ।
ଆଜ୍ଞା, ହଁ। ଆପଣ ତାହେଲେ 20 ବର୍ଷ ହେଲା ଏଇ ସାଧନାପୂତ ଜୀବନ ଯାପନ କରୁଛନ୍ତି। ଆପଣ ବ୍ରହ୍ମଚାରୀ, ଆପଣ ଗୃହସ୍ଥ ଆଶ୍ରମ କରିନାହାନ୍ତି?
ନା।
ନା।
ଆଚ୍ଛା, କ'ଣ ଏମିତି ହେଲା ଆପଣ ହଠାତ୍ କିଣା ନିଷ୍ପତ୍ତି କଲେ ଯେ ମୁଁ ହେଉଛି ଗୃହସ୍ଥ ହେବେନି, ସନ୍ନ୍ୟାସୀ ହେଇଯିବି?
ନା।
କହିବେ, ଜନକଲ୍ୟାଣ ପାଇଁ ଆପଣ କହିଲେ ଆମେ ଶୁଣେଇବୁ ଲୋକଙ୍କୁ।
ଆମର ଏଠି ଠାକୁରଙ୍କର ମହିମା ଅଛି।
ଏଇଠି ଯାହାଦ୍ୱାରା କି ଆମର ଘଣ୍ଟି ନାହିଁ, ତଥାପି କଂସା ପଥର ବାଜେ ଏଇଠି ଘଣ୍ଟି ପଥର ବୋଲି ଏଇଠି ଆଗରୁ ଆମେ ଜାଣିଛନ୍ତି ସମସ୍ତେ। ଆଗରୁ ଆମଠାରୁ ବୟସ୍କ ଲୋକମାନେ ଜାଣିକି ସବୁ କହିଛନ୍ତି ଏ ବିଷୟରେ ଆମକୁ। ଏଠି ବାବା ଛତ୍ରେଶ୍ୱର ମହାଦେବ ଅଛନ୍ତି। ଏଇଠି କର୍ମ କଲେ କାର୍ଯ୍ୟ ସିଦ୍ଧି ହେବ। ଭଲ କର୍ମ ଯାହା କହିବେ ତାହା ସୁଫଳ ମାନ ହେବ। ତେଣୁ ତାଙ୍କୁ ଠିକ୍ ଭାବରେ ଯଦି ଉଚିତରେ କର୍ମ କରାଯାଏ, ଅନୁଚିତରେ ନୁହେଁ, ବିଧିବିଧାନ ପୂର୍ବକ ଜଣେ ରୋଗରୁ ଆରୋଗ୍ୟ ହେଇପାରୁଛି। ଏସବୁକୁ ବିଶ୍ୱାସ ଭାବନା ଥିଲା। ସେ ବାବା ବି ଲୋକଙ୍କୁ ବହୁତ କିଛି ଭଲ କରୁଥିଲେ।
ଏଠି ମନ୍ତ୍ରରେ ପୂଜା କରାଯାଏ ନା ତନ୍ତ୍ର ଶକ୍ତିରେ ପୂଜା କରାଯାଏ?
ନା, ଏଠି ମନ୍ତ୍ର, ଆଧ୍ୟାତ୍ମିକ ଜ୍ଞାନ ସହକାରେ।
ମନ୍ତ୍ର। ଆଧ୍ୟାତ୍ମିକ ଜ୍ଞାନ। ଆପଣ ଲୋକମାନଙ୍କୁ କ'ଣ କହିବେ ଯେ ହେଉଛି ସେମାନେ କେମିତି ଜୀବନ ଯାପନ କଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ?
ହଁ, ବାବାଙ୍କୁ ସବୁବେଳେ ଧ୍ୟାନ କଲେ ସେ ଆପଣା ମନ ଭାବନା ଭିତରେ ସବୁବେଳେ ହୃଦୟ ଭିତରେ ଥାଆନ୍ତି। ତାଙ୍କୁ ହିଁ ଜଣେଇଲେ ସେ ସବୁ କିଛି ହେଇପାରିବ।
ଆଜ୍ଞା, ସାଧାରଣତଃ 20 ବର୍ଷ, 25 ବର୍ଷ ସାଧନା କଲା ପରେ ଆମେ ଦେଖୁ ଯେ ଭଗବାନଙ୍କର ଦର୍ଶନ ହୁଏ। ଆପଣଙ୍କ ଜୀବନରେ ସେମିତି କିଛି ଅଲୌକିକ ଦର୍ଶନ ଇତ୍ୟାଦିର କାହାଣୀ ରହିଛି କି, ଆପଣ କହିବେ କି?
ହଁ, ଏଠି ଆଲୌକିକ କାହାଣୀ ବିଷୟରେ ମୁଁ କହିବି, ଏଠି କିଛି ଗୋଟେ ଶକ୍ତି ବିଷୟରେ ଅଛି।
ଯେମିତି ଭଗବାନଙ୍କର ଦର୍ଶନ କରୁଛନ୍ତି ସବୁ ସାଧୁମାନେ, ଆପଣ କେବେ ବାବାଙ୍କର ଦର୍ଶନ କରିଛନ୍ତି କି?
ହଁ, ମୁଁ ବାବାଙ୍କୁ ଦର୍ଶନ ପାଇଛି, ଯାହାଦ୍ୱାରା କି ମୋତେ
ସାକ୍ଷାତ ଦର୍ଶନ, ଯେମିତି ଆପଣଙ୍କର ମୋର ସାକ୍ଷାତକାର ହେଉଛି, ସେମିତି ଦର୍ଶନ ପାଇଛନ୍ତି ନା କେମିତିକା ଦର୍ଶନ?
ହଁ। ଆମେ ଆମକୁ ଯେଉଁ ସ୍ୱପ୍ନାଦେଶ ଦିଅନ୍ତି, ଆମକୁ ସ୍ୱପ୍ନାଦେଶ ହୁଏ ଯେ ଅମୁକି କଲେ ଅମୁକି ହବ, ଅମୁକି କରନ୍ତୁ ନାହିଁ, ଅମୁକି କରନ୍ତୁ ନାହିଁ, ଅମୁକି କରନ୍ତୁ। ବାବା ଆମକୁ ସୂଚନା ଦିଅନ୍ତି। ତାଙ୍କୁ ଯୋଗ ତପସ୍ୟା ବଳରେ ବାବାଙ୍କୁ ଦର୍ଶନ ମିଳେ। ଆଉ ଲୋକମାନେ ବି ଆସିଛନ୍ତି ବାହାରୁ, ସେମାନେ ବି ଯଜ୍ଞ ତପସ୍ୟା କରିକି ସିଦ୍ଧି ଲାଭ ଫଳମାନ ପାଇଛନ୍ତି। ସେମାନେ ବି ଦେଖିଛନ୍ତି ଏଠି ପ୍ରକୃତ ଜିନିଷ କ'ଣ। ବାବା ଛତ୍ରେଶ୍ୱର ଅଛନ୍ତି।
ଆପଣ ପୂଜା ଇତ୍ୟାଦି ସାଧନା କରିବାର କିଛି ମାର୍ଗ ଆପଣ କହିବେ କି? କେମିତି ପୂଜା କରାଯିବ, କେମିତି ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବ, କ'ଣ ମନ୍ତ୍ର ଶକ୍ତି ଆପଣ ଦେଇପାରିବେ କି?
ହଁ, ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ ବାବା ସଦା ସର୍ବଦା ଶାନ୍ତି ଆଉ ସନ୍ତୁଷ୍ଟ ହେଉଥାନ୍ତି।
ଆଚ୍ଛା, ହଉ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଆପଣ ଆମକୁ ସମୟ ଟିକେ ଦେଲେ। ଆପଣଙ୍କୁ ପ୍ରଣାମ କରୁଛି।
ଆପଣଙ୍କ କାର୍ଯ୍ୟ ସାଧନା ହେଉ, ସାଧନାରେ ସିଦ୍ଧି ହେଉ ପ୍ରଭୁ। ଓମ୍ ବାବା ଛତ୍ରେଶ୍ୱର ମହାଦେବାୟ ନମଃ। ସୁକଲ୍ୟାଣ।
ହଁ ମା।
ଏଇଟା ମାଙ୍କର ଦେହ ଏଇଠୁ ଏଇଟା ପୁରା।
କୋଉଟା?
ଏଇଟା ମାଙ୍କର ଦେହ। ଏଇଟା ଗୋଟିଏ ପଥର ଏଇ ବାଟେ ବାହାରି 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 ଆସିଛି। ଏଇଠି ଏଇଟା ଏଇ ଏତିକି ବଡ଼ ହିଁ ଠିଆ ହେଇଛି।
ଓହୋ, ଏଇଠି ଉଠି ଯାଇଛି, ହଁ।
ଫୁଟିକି ବାହାରିଛନ୍ତି ଆଉ କି ମା ତାରିଣୀ ଆକୃତି କିନ୍ତୁ ଏଇଟା ସ୍ୱପ୍ନ ଦୋଷ ହେଲା ପରେ ମାଙ୍କୁ
ଶୟନ। ଆକୃତିରେ ସେ ରହିଯାଇଛି।
ଏଟା ଖୋଲା ହେଇଛି।
ହଁ, ହଉ, ଆମେ ପୁଣି କେତେବେଳେ ଆପଣମାନଙ୍କର କୃପା ହେଲେ ମାଙ୍କର ଦର୍ଶନ ହବ, ବାବାଙ୍କର ଦର୍ଶନ ହବ।
ହଉ।
ଆଜ୍ଞା।
ଆପଣ ଆସନ୍ତୁ।
ବାହାରିଲୁ।
ହଉ।
ଆଜ୍ଞା।
ଜୟ ବାବା ଛତ୍ରେଶ୍ୱର।
ଜୟ ବାବା।
ହଉ, ଯାଆନ୍ତୁ।
ଆଜ୍ଞା।
ପ୍ରଭୁ ସଦା ସର୍ବଦା କଲ୍ୟାଣ କରନ୍ତୁ, ଭଗବାନ ଆପଣ ମଙ୍ଗଳ କରନ୍ତୁ।